ରିଏଲ ଦେଖନ୍ତୁ, ଯେମିତି ଇଏ ମୋବାଇଲ ଫଟୋ ଥିଲା, ଏକଦମ ମୋବାଇଲ ଫଟୋ, ଇଏ ବି ଏକଦମ ବାହାରିଛି ମଜା। ହେଇଠି କହିଦେନି, ହେଇଠି କହିଦେନି, ସେନା କହିଦେନି। ଏଇରେ ବାବାରେ, ଇଏ କଣ, ଇଏ କଣ, କି ଡିଜାଇନ ହଉଛି? ପାଣି ଢାଳିକି ଗଲା ବାସ୍। କଣ ହଉଛି ବାସ୍? ଆଏଁ ଭିଡିଓ ହେଲେ ଦେଖିବ। ହଁ ବାପା, ଭିଡିଓ ଦେଖିବା। ଏଇ ତ ଆମ ଟୁଟୁଲ ତ ଏଇ କହିଦିଅନି, ଭିଡିଓକୁ ଲାଇକ୍ କର। କିଛି କହିପାରିବନି। ଥାଉ ତ ମାଇକ୍ ତ ଲୁ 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 ଲୁ। ଇସ୍, ଖାଇକି ହାତ ଧୋଇନି। ଛି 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 ଛି। ଗଗ ଟୁଟୁଲୁ, ହେଇ ବାବା, ଛୁରୀ ହାତ କାଟିଯିବ, ଛୁରୀ ହାତ କାଟିଯିବ, ହାତ। ଏ ଟିକେ ହେଲା, ଟିକେ ଏଇଠି ଭିଡିଓର କିଛି କହିଦଉନି ଆମର। ହଁ, ଟିକେ କହିଦଉନି କଥା କହ। ଆମେ ଅଛି ଏ ଭିଡିଓ ବନେଇବା, ଆମର ଏଇଟା ଅଛି ଭିଡିଓ ବନେଇବା। ଓକେ, ଆମ ପାଖରେ ଏବେ ଏକ ପ୍ରିଣ୍ଟର ଅଛି, ଖୋଲିବା। ଆପଣ ତ ସେଲ୍ ଖୋଲା ଯାଏନି, ଖୋଲିବା ଆମେ ଦେଖିବା। ଟୁଟୁଲୁ, ଟୁଟୁଲୁ ଆମର ଦେଖୁଛି ଠିଆ ହେଇକି, ଦେଖୁଥା ତ। ବଢିଆ ପାର୍ସଲ। ଖୋଲିଯା ସିମ୍ ସିମ୍, ଖୋଲିଯା ସିମ୍ ସିମ୍। ଖୋଲିଗଲା ପରେ ପ୍ୟାକେଜିଂ ବଢିଆ ହେଇଛି। ଏଟା କମ୍ପାନୀ ତରଫରୁ ଆସିଛି ଭିଡିଓ ବନେଇବା ପାଇଁ, ଖାସ୍ ଆପଣମାନଙ୍କୁ ଦେଖିବା ପାଇଁ। ଦେଖିବା, କାଟିଦବା। ଏଟା ରହିଛି ଏପସନର ଇକୋ ଟ୍ୟାଙ୍କ ପ୍ରିଣ୍ଟର, ଦାମ 25,000 ପାଖାପାଖି। କଣ ତୁ ମାମା କାଟିବ? ବାବା, ମାମା କାଟି ଶିଖିଛି। ମାମା ନାଁ କଣ କହିଦୁନ, ଏ ଲୋକ ଦେଖିବେ, କହିଦିନ ମାମା ନାଁ କଣ? ନା ନା, ଉଠ ଉଠ ଉଠ। ନା, ମୁଁ ନୁହେଁ। ହେଇଠି କହିଦେନି, ହେଇଠି କହିଦେନି, ସେନା କହିଦେନି। ଏଇରେ ବାବାରେ, ଇଏ କଣ, ଇଏ କଣ, କି ଡିଜାଇନ? କକି ପ୍ୟାଣ୍ଟ ପିନ୍ଧିଛି। ଓହୋ, ଦେଖିବା। ଇଏ ଦେଖନ୍ତୁ ସେ ପ୍ରିଣ୍ଟର। ଏ ଦେଖିପାରୁଥିବେ ଏପସନର, ଯୋଉଟାକି ଏଥିରେ କଣ କଣ ସ୍ପେସିଫିକେସନ ଦେଖିବନ୍ତୁ। ପ୍ରିଣ୍ଟ ହେଇପାରିବ, କପି ସ୍କାନ୍ ହେଇପାରିବ, ୱାଇଫାଇ ଫ୍ୟାସିଲିଟି ଅଛି, ମାନେ ମୋବାଇଲରେ ଆପଣ କନେକ୍ଟ କରି ପ୍ରିଣ୍ଟ ବଗେରା କାଢ଼ିପାରିବେ। ତାପରେ ଦେଖନ୍ତୁ, ଅଟୋ ଟୁ ସାଇଡ୍ ପ୍ରିଣ୍ଟ ରହିଛି। ତାପରେ ରିଅର ପେପର ଇନପୁଟ ରହିଛି, ଏପସନ୍ କନେକ୍ଟ ରହିଛି ତାର ଆପ୍ଲିକେସନ ମାଧ୍ୟମରେ। ଏକ LCD display ରହିଛି, ଯେମିତିକି ଉପରେ ଏଇଠି ଏକ ଡିସପ୍ଲେ ରହିଛି। ତ ଇଏ ଦେଖିପାରୁଥିବେ, ତାର 8,500 ପେଜ ଅଛି, ଯୋଉଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କାଢ଼ିଲେ ପ୍ଲସ୍ ଘଣ୍ଟା ପ୍ରତି ବାହାରିବ। ତାପରେ 6,500 ବାହାରିବ କଲର ବାଲା। ହାଇରେ ହାଇରେ, ଢାଳିଗଲା, ଢାଳିଗଲା, ଢାଳିଗଲା ଏଠି। ଏଇ କଣ ଏଠି କଲୁ, କଣ କଲୁ ଦେଖନି, କଣ କଲୁ? ଏଠି ସବୁ ଢାଳି ଦେଲାଣି। ଏଇ ଏଠି ସବୁ ଖାଇକି ସବୁ ରଖିଥିଲା, ସବୁ ଢାଳିଦେଲା ବଦମାସି। ଏମିତି ଏଇଭଳିଆ ପ୍ରିଣ୍ଟରଟା ରହିଛି। ଆଉ ତ ଆମେ ଖୋଲିବା, ଦେଖିବା ପୁରା ଉପରେ ଆଉ କଣ। ଚାଲ, ଏବେ ଏଟାକୁ ଦେଖିବା କେମିତି ଖୋଲିବା। ସେ ସୁଲଟା ଏମିତି ବାହାରିଯିବ ତ। ସୁଲ ବାହାରିଲା। ଏଇଟା ବଦମାସି, ବଦମାସି, ଧର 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 ଧର, ରହିଥା ରହିଥା ରେ ବାପା ଏଣ୍ଡୁ। ତା ଭିତରେ ପ୍ରିଣ୍ଟର ରହିଛି। ପ୍ରିଣ୍ଟର ଭିତରେ ତାର ଡାଟା କେବୁଲ ଆଇଛି। ଏଇଠି ଦେଖା, କ୍ୟାମେରାମ୍ୟାନ ଫୋକସ କର। ଏଇଠି ତାର ଇଙ୍କ ଆଇଛି, ଇଙ୍କ କଲର ଆଇଛି ଏଇଠି। ଏବେ ଚାଲୁ କରିକି ଦେଖିବା ଆଉ। ଓକେ, ଏବେ ବନ୍ଦ କରିଦେ। ଆଉ ଯଦି ଲାଇକ୍ କରିନାହାନ୍ତି, ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ ଅଛି ମାନେ ନୂଆ ଆମର ଖୋଲା ହେଇଛି, ସବସ୍କ୍ରାଇବ ତ ନିହାତି ଭାବରେ କରିଦେବେ, ସବସ୍କ୍ରାଇବ କରିଦିଅନ୍ତୁ ବାସ୍। ଏବେ ଦେଖନ୍ତୁ, ଆମେ ମେସିନର କିଛି ଓଭରଅଲ୍ ଦେଖିଦେବା, ଯୋଉଟାକି ମେସିନ ତାର ଏମିତି ତାର ପାୱାର ବଟନ ରହିଛି, ଏଠି ଏକ ଡିସପ୍ଲେ ରହିଛି, ଅନ୍ କଲେ ତାକୁ ଦେଖାହବ। ତ ଇଏ ସବୁ ଅପସନ ରହିଛି। ପ୍ଲସ୍ ଯେମିତିକି ଏଠି ଦେଖନ୍ତୁ, ଖୋଲା ଖୋଲି ପାଇଁ ଅପସନ ରହିଛି। ଏମିତି ଖୋଲିଦେଲେ ଆମେ ଯୋଉଟାକି ଏଠି ତାର ଟ୍ରେ ବାହାରିବ। ଟ୍ରେ ବାହାରିଲା ପରେ ଏଠି ତାର ଯୋଉ ପେପର ସବୁ ବାହାରିବ। ଯେତେବେଳେ ଆମ ଦରକାର ନାହିଁ, ଆକୁ ଯଦି ମୁଁ ବନ୍ଦ କରିଦଉଛି, ଦେଖନ୍ତୁ, ୟାକୁ ଟିକେ ପ୍ରେସ୍ କଲା ପରେ ସେ ପଳେଇବ। ଦେଖନ୍ତୁ ଦେଖନ୍ତୁ, ଅଟୋମେଟିକ ଦେଖନ୍ତୁ, ଏମିତି ଆମେ ଖୋଲିଦେଲେ। ଏଇଠି ଏକ ସ୍ପ୍ରିଙ୍ଗ ସିଷ୍ଟମ ରହିଛି, ଯେମିତି ଦେଖନ୍ତୁ, ଟିକେ ଆମେ ବନ୍ଦ କରିବା ମାନେ ଅଟୋମେଟିକ ଦେଖନ୍ତୁ କେମିତି ପଳେଇ ଯାଉଛି। ପ୍ଲସ୍ ଏଠି ତାର ରହିଛି ଯେମିତିକି ଆପଣ ପ୍ରିଣ୍ଟ କରିପାରିବେ, ସ୍କାନ୍ କରିପାରିବେ ଆରି ପରେ ରଖିକି। ତ ଇଏ ମଧ୍ୟ ବଢିଆ ଭାବରେ ରହିଛି, ଠିକ ଅଛି। ତ ଇଏ ଦେଖନ୍ତୁ, ପ୍ଲସ୍ ଏଠି ତାର ଇଙ୍କ ଟ୍ୟାଙ୍କ ରହିଛି, ଯେମିତିକି ଦେଖନ୍ତୁ, ଯୋଉଟାକୁ ଯାହାକୁ ଲେଖା ହେଇଥିଲା ଇକୋ ଟ୍ୟାଙ୍କ, ଯୋଉ ଲେଖା ହେଇଛି ତାର ମଡେଲ ନାଁ ରହିଛି ଇକୋ ଟ୍ୟାଙ୍କ। ତ ଆକୁ ଏମିତି କାଢିଦେବା, ଦେଖନ୍ତୁ। ପ୍ଲସ୍ ଏଠି ଦେଖନ୍ତୁ, BK black white CMY। ତ ଇଏ କଲର ହିସାବରେ ତାର ଯୋଉ କଲର ଆସିଛି, ମୁଁ ଆପଣଙ୍କୁ ଫିଲ୍ କରିକି ଦେଖେଇବି। ଏବେ ତାର ବ୍ୟାକ୍ ସାଇଡ୍ କଥା କହିବେ ଯଦି, ଆମ ସହିତ ଏକ ପାୱାର କେବଲ ଆସିଥିଲା। ତ ଇଏ ପାୱାର କେବଲ ଲଗେଇବା ପାଇଁ ସାଇଡରେ ଦେଖିପାରୁଥିବେ, ତାର ମଧ୍ୟ ଦେଇଛି ପାୱାର। ପ୍ଲସ୍ ଇଏ ସାଇଡରେ ଦେଖନ୍ତୁ, ଆଉ ଏକ ରହିଛି ଯୋଉଟାକି କମ୍ପ୍ୟୁଟର ପାଇଁ, ଯେମିତିକି କମ୍ପ୍ୟୁଟର କ୍ଷେତ୍ରରେ ଆପଣ ପାୱାର କେବଲ ଲଗେଇବା ପାଇଁ ତାର ଏଠି ମଧ୍ୟ ଦେଇଛି। ଇଏ ସାଇଡରେ ତାର ପାୱାର କେବଲ ଦେଇଛି। ପ୍ଲସ୍ ଏଠି ଦେଖନ୍ତୁ, ଆକୁ ଏମିତି ଏମିତି କରିଦେବା। ସବୁ ମେକାନିକ ରହିଛି, ବହୁତ ବଢିଆ ରହିଛି। ଦେଖନ୍ତୁ, ମେକାନିକ ଆରାମସେ ଉପର ତଳ ଉପର ତଳ ମଧ୍ୟ ଇଏ ହେଉଛି। ଠିକ ଅଛି, ଆକୁ ଉପରକୁ କରିବା, ତାର ଟ୍ରେଟାକୁ ବାହାର କରିବା। ଏଇଠି ଯୋଉଟା କି ପେପର ମାନେ ସବୁ ଆମର ପେପର ସବୁ ରଖାଯିବ। ଦେଖ,
ପ୍ରିଣ୍ଟ କରିବି, ସେ ବି କଲର ପ୍ରିଣ୍ଟ କାଢିବା। ଆଉ ପେପର ମୁଁ ଆପଣଙ୍କୁ ହାଇ କ୍ୱାଲିଟି ବାଲା ଲଗେଇଛି। ପ୍ରିଣ୍ଟରେ କ୍ଲିକ୍ କରିବି। ଏବେ ଦେଖିବା କଣଟା ହଉଛି। ଦେଖିବା, ସେ ବି କଲର ପ୍ରିଣ୍ଟ ବାଲା ନବ, ହାଇ ଗ୍ଲୋସି ବାଲା ମୁଁ ଲଗେଇଛି, ଯୋଉଟା କି ଫଟୋ ପ୍ରିଣ୍ଟ ବାହାରେ। 3% କଲର ହେଇସାରିଛି, ପ୍ରିଣ୍ଟିଂ ମଧ୍ୟ ବାହାରୁଛି। ତ ଦେଖିବା, ଏକଦମ ମଜା ଆସିବ ସତରେ। ପ୍ରିଣ୍ଟ ବାହାରିଲା, ଦେଖିପାରୁଥିବେ। କାହିଁକିନା ଯେହେତୁ ଏଠି ଗ୍ଲୋସି ପେପର ମୁଁ ୟୁଜ୍ କରିଥିଲି, ଫଟୋ ଏକଦମ ପୁରା ରିଏଲ। ଦେଖନ୍ତୁ, ଯେମିତି ଇଏ ମୋବାଇଲ ଫଟୋ ଥିଲା, ଏକଦମ ମୋବାଇଲ ଫଟୋ ଇଏ ବି ଏକଦମ ବାହାରିଛି।